ମହାପ୍ରଭୁଙ୍କ ଟଙ୍କା ଫେରସ୍ତ ପରେ ଖୁସି ପ୍ରକଟ କରିଛି ଜଗନ୍ନାଥ ସେନା। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଆଜି ଜଗନ୍ନାଥ ସେନା ପକ୍ଷରୁ ରସଗୋଲା ଓ ମାସ୍କ ବଣ୍ଟନ କରାଯାଇଛି। କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଓ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯିବା ସହ ଦୀପଦାନ କରାଯାଇଛି। ସେବାୟତ ବୈଷ୍ଣବଙ୍କ ପକ୍ଷରୁ ମଧ୍ୟ ଅରୁଣ ସ୍ତମ୍ଭ ନିକଟରେ ଅଖଣ୍ଡ ଦୀପ ଜାଳି ହନୁମାନ ଚାଳିଶା ପାଠ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ଗତ ସୋମବାରଠାରୁ ଶ୍ରୀମନ୍ଦିରରେ କାଳିଆ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଲାଗିଛି କଟକଣା। ବର୍ତ୍ତମାନ ଭକ୍ତମାନେ ଯଦି ମୁହଁରେ ମାସ୍କ ନ ପିନ୍ଧୁଛନ୍ତି, ତାଙ୍କୁ କାଳିଆ ଦର୍ଶନ ମନା। ତେଣୁ ମାସ୍କ ନାହିଁ ତ କାଳିଆ ଦର୍ଶନ ନାହିଁ। ଏସବୁ ନ୍ୟାୟକୁ ନେଇକରି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଯେ ସେ ଦେଖେଇବେ ଆପଣଙ୍କୁ। ସେଥିନେଇ ଶ୍ରୀମନ୍ଦିର ଏକ ରକମ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏବଂ ଆପଣ ଦେଖିପାରୁଥିବେ ଯେ ବଡ଼ଦାଣ୍ଡ ମଧ୍ୟ ଖାଁ ଖାଁ ପରିବେଶ ସୃଷ୍ଟି ହେଇଛି। ଏବଂ ଏଥିନେଇ ଯେଉଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଇଛି ଯେ ଏ କରୋନା ଭୂତାଣୁକୁ ଆମେ କିପରି ମୁକାବିଲା କରିପାରିବା, ସେଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ ଆପଣ ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଯେ କରୋନା ଭୂତାଣୁକୁ ନେଇକରି ବର୍ତ୍ତମାନ ଏ କେମିତି ମହାପ୍ରଭୁ ରକ୍ଷା କରିବେ ଶ୍ରୀକ୍ଷେତ୍ରବାସୀଙ୍କୁ କରୋନା ଭୂତାଣୁରୁ, ସେଥିନେଇ ଆପଣ ଦେଖୁଥିବେ ଯେ ପୂଜାପାଠ ଅଖଣ୍ଡ ହନୁମାନ ଚାଳିଶା ପୂଜାପାଠ କରାଯାଉଛି, ଅଖଣ୍ଡ ଦୀପ ମଧ୍ୟ ବସାଯାଇଛି। ତେଣୁ ଏଇ ଯେଉଁ କରୋନା ମୁକାବିଲା କରିବା ପାଇଁ ସବୁ ସ୍ତରରେ ପ୍ରଶାସନ ଠାରୁ ଆରମ୍ଭ କରି ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ତେଣୁ ଏଇ ଯେଉଁ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ଯଦିଓ କମ୍ ରହିଛି, କିନ୍ତୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଆମେ ଏହାକୁ ମୁକାବିଲା କରିବା ଏବଂ ସଚେତନ ହେବା କିପରି ଆମକୁ ଏଇ କରୋନା ଭୂତାଣୁ ସଂକ୍ରମିତ ନ ହେବ। ତେଣୁ ଏ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆମ ସହ ଅଛନ୍ତି ମହାପ୍ରଭୁଙ୍କ ପୂଜାପଣ୍ଡା ସେବାୟତ, ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଶ୍ରୀମନ୍ଦିର ପରିବେଶ ଏବଂ କ'ଣ ଭକ୍ତଙ୍କ ସଂଖ୍ୟା ଯେହେତୁ କମିଛି, ତେଣୁ ଆମେ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ଏ ଶ୍ରୀମନ୍ଦିର ପରିବେଶ ରହିଛି। କ'ଣ ଆପଣ ତ ନିଜେ ମାସ୍କ ପିନ୍ଧୁଛନ୍ତି, କ'ଣ ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ପାଇଁ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ଗତ 4-5 ଦିନ ହେଲା ବର୍ତ୍ତମାନ ଶ୍ରୀମନ୍ଦିରରେ ଜନଶୂନ୍ୟ ହୋଇପଡ଼ିଛି, ଭକ୍ତଙ୍କ ସଂଖ୍ୟା ଆଉ ଦେଖାଯାଉ ନାହିଁ ଏବଂ ଅନ୍ୟପକ୍ଷରେ କାଳିଆ ଏବଂ ଭକ୍ତଙ୍କ ମଧ୍ୟରେ ଦୂରତା ଦିନକୁ ଦିନ ବଢ଼ିବାରେ ଲାଗିଛି, କ'ଣ କହିବେ?
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଅଛି ଭଗବାନ ରକ୍ଷା କରନ୍ତି। ଯେକୌଣସି ବିପଦ ଆସେ, ଏକମାତ୍ର ଧର୍ମ ରକ୍ଷା କରେ, ଭଗବାନ ରକ୍ଷା କରନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ବିଶ୍ୱକୁ ସଙ୍କଟ ସମସ୍ୟା ଆସିଛି, ସେ ସଙ୍କଟ ସମସ୍ୟାରୁ ଏକମାତ୍ର ଭଗବାନ ରକ୍ଷା କରିପାରିବେ ବୋଲିକା ଇ ଜନସାଧାରଣଙ୍କର, ସର୍ବସାଧାରଣ ବିଶ୍ୱବାସୀଙ୍କର ଆତ୍ମବିଶ୍ୱାସ। ବର୍ତ୍ତମାନ ଭାରତର ନୀତି, ହିନ୍ଦୁ ଧର୍ମ ନୀତିକି ବିଶ୍ୱ ଅବଲମ୍ବନ କରୁଛି। ସେହିପରି ଜଗନ୍ନାଥଙ୍କ ପାଖରେ ଏକମାତ୍ର ରାସ୍ତା ଯିଏକି ମହାପ୍ରଭୁ ରକ୍ଷା କରିପାରିବେ ବୋଲିକା ମନର ବିଶ୍ୱାସ ଅଛି। ବର୍ତ୍ତମାନ ଲୋକମାନଙ୍କୁ ତ ଛାଡ଼ୁନାହାନ୍ତି, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି। କାଲି ତ ବାକ୍ସି ସାହେବ କହିଥିଲେ ଯେ ମାସ୍କ ପିନ୍ଧିବେନି ବୋଲିକା କେହି। ତ ବର୍ତ୍ତମାନ ପୋଲିସ ପ୍ରଶାସନର କିଛି ସେ ପ୍ରକାର ଆଇନ ଆସିନି, ମାସ୍କ ନ ପିନ୍ଧିଲେ କାହାକୁ ପବ୍ଲିକ ଛାଡ଼ୁନାହାନ୍ତି ମନ୍ଦିରକୁ। ସେ ସକାଶେ ଆମେମାନେ ବି ପିନ୍ଧିବାକୁ ବାଧ୍ୟ ହେଇଛୁ।
ଆପଣ ନିଶ୍ଚିତ ପକ୍ଷରୁ ଶୁଣିଥିଲେ ଆମର ପୂଜାପଣ୍ଡା ସେବାୟତ ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଆମ ସହ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ସେ ଜଗନ୍ନାଥ ସେନା ଆବାହକ, ଯିଏକି ଆଜି ମହାପ୍ରଭୁଙ୍କର ଯେଉଁ ୟେସ୍ ବ୍ୟାଙ୍କ ଟଙ୍କା ଫେରି ପାଉଛି ସେଥିନେଇ ସେ ଖୁସି ପ୍ରକଟ କରିବା ସହ ଏଠି ଅଖଣ୍ଡ ଦୀପ ଜାଳି ଏବଂ ମିଠା ବାଣ୍ଟି ନିଜର ଖୁସି ଜାହିର କରୁଛନ୍ତି। ଅନ୍ୟପକ୍ଷରେ କରୋନା ଭୂତାଣୁର କେମିତି ମହାପ୍ରଭୁ ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିବେ ସେଥିନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଅଖଣ୍ଡ ଦୀପ ଜାଳିଛନ୍ତି। ଆସନ୍ତୁ ଆଲୋଚନା କରିବା। ପ୍ରିୟଦର୍ଶନ ପଟ୍ଟନାୟକ, କ'ଣ କହିବେ, ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଥିଲା, କ'ଣ ରହିଥିଲା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି, ପ୍ରଭୁ ଆଶ୍ୱସ୍ତ ହୋଇଛନ୍ତି ଓଡ଼ିଶାବାସୀ ଯେ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତେ ଯେ ମହାପ୍ରଭୁଙ୍କ ପଇସାଟା ଫେରିଲା, ଆମ ଆନ୍ଦୋଳନଟା ସଫଳ ହେଲା। ପୋଲିସ, ଭିଜିଲାନ୍ସ, ସିବିଆଇ ପୋଷ୍ଟର ପଡ଼ି ଡେଲି ଆନ୍ଦୋଳନ ଜାରି ରଖିଥିଲା ଜଗନ୍ନାଥ ସେନା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଅଧା ଖୁସି ହେଇଛୁ, ଆଉ ଅଧା ଖୁସି ହେବୁ ଯେତେବେଳେ ଦୋଷୀ ଦଣ୍ଡ ପାଇବେ, ଯେଉଁମାନେ ହେରଫେର କରିଥିଲେ। କିନ୍ତୁ ଆମେ ଗଣମାଧ୍ୟମକୁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆପଣମାନେ ଏ କଥାଟାକୁ ନେଇକି ଏମିତି ଷ୍ଟେଜରେ ପହଞ୍ଚେଇଲେ ଯେଉଁଥିପାଇଁ କଥାଟା ସମାଧାନ ରାସ୍ତା ଫିଟିବା ପାଇଁ ସମସ୍ତ ସରକାର ବାଧ୍ୟ ରହିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଓଡ଼ିଆ ଗଭର୍ଣ୍ଣର।
ଯିଏ ଅଛନ୍ତି ରିଜର୍ଭ ବ୍ୟାଙ୍କର ଶକ୍ତିକାନ୍ତ ଦାସଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତ ଓଡ଼ିଆ ଏମ୍ପି ଯେଉଁମାନେ ସେଠି ଚେଷ୍ଟା କରିଥିଲେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଓଡ଼ିଶା ବିଧାନସଭାକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ଗଣମାଧ୍ୟମ 4.5 କୋଟି ଓଡ଼ିଆଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଆନ୍ଦୋଳନରେ ଆପଣମାନେ ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ଆଜି ଯେଉଁ ପଇସା ଫେରିଲା, ଏହାର ଶ୍ରେୟ ସମସ୍ତ ଓଡ଼ିଆଙ୍କର, ଗଣମାଧ୍ୟମର ଏବଂ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କର।
ଗୋଟେ ଜିନିଷ, ଏ କରୋନା ଭୂତାଣୁକୁ ନେଇକି ଜଗନ୍ନାଥ ସେନା ପକ୍ଷରୁ ଆଜି ମାସ୍କ ବଣ୍ଟାଗଲା ଏବଂ କରୋନା ଭୂତାଣୁ କେମିତି ଶ୍ରୀକ୍ଷେତ୍ରବାସୀ ମୁକ୍ତି ପାଇବେ ସେଥିନେଇ ମଧ୍ୟ ଯେଉଁ ଅଖଣ୍ଡ ଦୀପଦାନ କରାଗଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରାଗଲା, କ'ଣ ରହିଥିଲା ତାର?
ୟା ପୂର୍ବରୁ ମଧ୍ୟ 1,00,001 ବଳିତା ଦେଇକି ଆମେ 4 ଦିନ ତଳେ କରୋନା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଆଜି ଏଇ ଯେଉଁ ଟଙ୍କା ଫେରିଲା, ସେଥିପାଇଁ ଦୀପଦାନ ହେଲା ମହାପ୍ରଭୁଙ୍କ ପାଖରେ ଯେ ଆପଣଙ୍କ କରୁଣାରୁ ଦୟାରୁ ଟଙ୍କା ଫେରିଲା, ମହାପ୍ରଭୁଙ୍କ ଟଙ୍କା, ଏବଂ ରସଗୋଲା ବାଣ୍ଟିଲୁ ଖୁସିରେ, ମାସ୍କ ମଧ୍ୟ ବାଣ୍ଟିଲୁ। ସରକାର 225 କୋଟି ଟଙ୍କା କରୋନା ପାଇଁ କାଢ଼ିଛନ୍ତି, ଖାଲି ପେପର ଆଡ଼ଭର୍ଟାଇଜମେଣ୍ଟ ଦେଇ ପଇସା ଖର୍ଚ୍ଚ ହେଉଛି। ଏଇଟା ଦୟାକରି କିଛି 4.5 କୋଟି ଓଡ଼ିଆଙ୍କୁ ଗୋଟେ ଗୋଟେ ମାସ୍କ ଆଟଲିଷ୍ଟ ଦିଅନ୍ତୁ, ସେମାନେ ବହୁତ ଖୁସି ହେବେ ଯେ ଆମେ ଆମ ସରକାରଠୁ ଏଇ ସମୟରେ ଗୋଟେ ମାସ୍କ ପାଇଲୁ। ଆଉ ଲୋକ କ'ଣ ପାଇଲେ? ପେପରରେ ବାହାରି ପଡ଼ିଲେ କ'ଣ ଲୋକ, କେତେଟା ଲୋକ ଗାଁ ଗହଳିରେ ପେପର ପଢ଼ନ୍ତି? ତ ସେଥିପାଇଁକା ଆମେ ଅଧା ଖୁସି ହେଇଛୁ। ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ସବୁ ଓଡ଼ିଆ କେମିତି ମାସ୍କ ପାଆନ୍ତୁ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ଆପଣ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଆମ ସହ ଅଛନ୍ତି ଯେଉଁମାନେ ମା ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିବା ପାଇଁ ଅହରହ ନିଜର ପୂଜାର୍ଚ୍ଚନା ଚଳାଇଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ, ଏଇ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ଜଗତର ନାଥ ହେଲେ ଜଗତର ସ୍ୱାମୀ, ଏ ବ୍ରହ୍ମାଣ୍ଡର ନାଥ ଠାକୁର ସିଏ। ମୁଁ ବିଶ୍ୱର ଦରବାର ତାଙ୍କୁ ଭଗବାନଙ୍କୁ କହୁଛି, ହେ ଭଗବାନ, ଏ ସଂସାର ଯେତେ ରୋଗ, ଯେତେ କରୋନା, ଯେତେ ରୋଗ ବି ଯେତେ ଦଉଛ, ସବୁ ମୋତେ ମୋ ଦେହରେ ଭରି ଦିଅନ୍ତୁ। ଏ ସଂସାରକୁ ରକ୍ଷା କରିଦିଅନ୍ତୁ, ଏ ଜନସମାଜକୁ ରକ୍ଷା କରିଦିଅନ୍ତୁ, ଏ ଗୋମାତାକୁ ରକ୍ଷା କରନ୍ତୁ, ଏ ବୃକ୍ଷମାନଙ୍କୁ ରକ୍ଷା କରନ୍ତୁ, ଏ ସନ୍ଥମାନଙ୍କୁ ରକ୍ଷା କରନ୍ତୁ, ଏ ସର୍ବ ବାଳ ଗୋପାଳଙ୍କୁ ରକ୍ଷା କରନ୍ତୁ, ସନାତନ ଧର୍ମକୁ ରକ୍ଷା କରନ୍ତୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ। ହେ ଭଗବାନ, ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋତେ ନେଇଯାଅ ପ୍ରଭୁ ଏ ସଂସାରରୁ, ମୋତେ ନେଇଯାଅ, ସମସ୍ତଙ୍କୁ ରକ୍ଷା କର, ରକ୍ଷା କର ହେ ଗୋବିନ୍ଦ, ରକ୍ଷା କର ହେ ଗୋବିନ୍ଦ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିବା ପାଇଁ ଏ ଯେଉଁ ଅଭିନବ ଉପାୟରେ ଏ ପୂଜାର୍ଚ୍ଚନା ଚାଲିଛି, ଏ ଅହରହ ଅଖଣ୍ଡ ଦୀପ ବସିଛି, ଅନ୍ୟପକ୍ଷରେ ହନୁମାନ ଚାଳିଶା ଚାଲିଛି। ଆମ ସହ ଅଛନ୍ତି ଯେଉଁ ହନୁମାନ ଚାଳିଶା ଅହରହ ଦୀପ ଏ ଖରାର ତଳରେ ବସିକରି ଏ ଶ୍ରୀକ୍ଷେତ୍ରବାସୀ ବା ସଂସାରବାସୀଙ୍କ ମଙ୍ଗଳ କାମନା କରୁଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଜୟ ଜଗନ୍ନାଥ ଆଜ୍ଞା, ଜୟ ସୀତାରାମ। ମୁଁ ତ ଆଗରୁ କହି ରଖିଛି ସମସ୍ତଙ୍କୁ ଯେ ଏଇ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ସିଂହଦ୍ୱାର ଜନଶୂନ୍ୟ, ବର୍ତ୍ତମାନ ସମସ୍ତେ ଶୋକ କରୁଛନ୍ତି, ସମସ୍ତେ କାନ୍ଦ କାନ୍ଦ, ସେବକଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି ଆପଣମାନେ ସାମ୍ବାଦିକ, ବରିଷ୍ଠ ବରିଷ୍ଠ ସାମ୍ବାଦିକଠୁ ଆରମ୍ଭ କରି ଓଡ଼ିଶାର ସମଗ୍ର ଭାରତବର୍ଷର ସମସ୍ତ ଜନସମାଜ ଆଜି ଚିନ୍ତିତ ଯେ ଯେଉଁ କରୁଣା ରୂପିକ ଭୂତାଣୁ ସୃଷ୍ଟି ହେଇଛି, ଏହା ଆଜି ଶ୍ରୀମନ୍ଦିରକୁ ମଧ୍ୟ ଦୋହଲେଇ ଦେଉଛି, ଯାହାଫଳରେ କି ଆଜି ସମସ୍ତେ ଚିନ୍ତିତ। ସେଇଥି ନିମନ୍ତେ ଏ ଅକିଞ୍ଚନ ସେବକ ସେବାୟତ ସେବକଙ୍କ ତରଫରୁ ଏବଂ ପ୍ରଶାସନଙ୍କ ତରଫରୁ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଭକ୍ତି ତରଫରୁ ଦିବ୍ୟ ହନୁମାନ ଚାଳିଶା 108 ସଂକଳ୍ପ ରୂପିକ ପାଠ ଆଜି ସକାଳୁ ଜାରି ରଖିଛି, ଯାହାକି ଦିବ୍ୟ ହନୁମାନ ଚାଳିଶାରେ ଲିଖିତ ଅଛି ଆଜ୍ଞା ଯେ ଯୋ ଶତବାର ପାଠ କର କୋଇ ଛୁଟହି ବନ୍ଦୀ ମହାସୁଖ ହୋଇ। ଯଦି ଏକ ଜାଗାରେ ବସି, ଗୋଟିଏ ଆସନରେ ବସି ଭକ୍ତିପୂର୍ବକ ମହାପ୍ରଭୁ ଶ୍ରୀ ବଜରଙ୍ଗ ବଲିଙ୍କର ଦିବ୍ୟ ହନୁମାନ ଚାଳିଶା 112 ପାଠ କରାଯାଏ, ତେବେ ସେ ମନୁଷ୍ୟ, ସେ ଜୀବାତ୍ମା ମହାସୁଖରେ ବିତରଣ କରିବ, କୌଣସି ରୂପିକ ବନ୍ଧନରେ ସେ ପଡ଼ିବ ନାହିଁ। ସେ ନିମନ୍ତେ ଆଜି ସିଂହଦ୍ୱାର ଗୁମୁଟ ଭିତରେ ଥିବା ଫତେ ମହାବୀରଙ୍କର ଆଜ୍ଞା ନେଇ
ଆପଣ ଶୁଣୁଥିଲେ ଯେ ସେଇ ଗୋଟେ ଜିନିଷ ଯେ ଶ୍ରୀକ୍ଷେତ୍ରବାସୀ ଏବଂ ସଂସାରବାସୀଙ୍କୁ, ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ, କରୋନା ଭୂତାଣୁ ମୁକାବିଲା କରିବା ପାଇଁ, ମହାପ୍ରଭୁ ରକ୍ଷା କରିବା ପାଇଁ ଏଇ ଯେଉଁ ଅହରହ ଯେଉଁ ଚାଲିଛି ପୂଜାର୍ଚ୍ଚନା ଚାଲିଛି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦିନଠାରୁ ଆଡ଼ଭାଇଜରୀ ଜାରି ହୋଇଛି, ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ଆପଣ ଦେଖିପାରୁଥିବେ ଖାଁ ଖାଁ ରହିଛି ସିଂହଦ୍ୱାର ଅଞ୍ଚଳ, ବଡ଼ଦାଣ୍ଡ ଅଞ୍ଚଳ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖିବେ ଏପଟେ ବି ଅରୁଣ ସ୍ତମ୍ଭ ନିକଟରେ କେହି ଯେମିତି ସ୍ପର୍ଶ ନ କରିପାରିବେ ଅରୁଣ ସ୍ତମ୍ଭକୁ, ସେଥିନେଇ ମଧ୍ୟ ବ୍ୟାରିକେଡ଼ କରାଯାଇଛି ଏବଂ ସବୁ ଭକ୍ତମାନେ ମାସ୍କ ପିନ୍ଧି ଭିତରକୁ ଯାଉଛନ୍ତି। ସେବାୟତମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି, କାହିଁକିନା ନିଜର ଶରୀର ସୁରକ୍ଷା ପାଇଁ ଏସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେଣୁ ଏକ ରକମ ପୁରୀ ଜନଶୂନ୍ୟ ହୋଇପଡ଼ିଛି। ଭକ୍ତ ଏବଂ କାଳିଆଙ୍କ ମଧ୍ୟରେ ଦିନକୁ ଦିନ ଦୂରତା ମଧ୍ୟ ବଢ଼ି ଚାଲିଛି। ତେଣୁ ଏ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଛି, ସେଥିନେଇ ସମସ୍ତେ ସେବାୟତଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ପ୍ରଶାସନର ଏହି ଉଦ୍ୟମକୁ ପ୍ରଶଂସା କରିବା ସହ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.